ନମସ୍କାର, ଦେଶ ଦୁନିଆ ବିଶେଷକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଆଜି ଚତୁର୍ଥ ଅନ୍ତର୍ଜାତୀୟ ଯୋଗ ଦିବସ। ସମଗ୍ର ବିଶ୍ୱରେ ଏହି ଅବସରରେ ଆୟୋଜିତ ହୋଇଛି ଯୋଗ କାର୍ଯ୍ୟକ୍ରମ। ସେପଟେ ଏବେ ଶାନ୍ତି ମାର୍ଗରେ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍। ବଦଳିବାରେ ଲାଗିଛି କିମ୍ଙ୍କ ପରିଚୟ। ଧ୍ୱଂସର ରାସ୍ତା ଛାଡ଼ି ଏବେ ସେ ବିକାଶ ପଥର ଯାତ୍ରୀ। କିମ୍ଙ୍କ ତୃତୀୟ ଥର ଚୀନ ଗସ୍ତକୁ ନେଇ ଲାଗି ରହିଛି ଚର୍ଚ୍ଚା। ଶେଷରେ ଦେଖିବା ବିଶ୍ୱକପ୍ ପ୍ରେମରେ ପଡ଼ିଥିବା ଭାରତର ଏକ ଦମ୍ପତିଙ୍କ ସମ୍ପର୍କରେ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ଆଜି ହେଉଛି ଚତୁର୍ଥ ଅନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ସାରା ବିଶ୍ୱରେ ଯୋଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଉତ୍ତରାଖଣ୍ଡର ରାଜଧାନୀ ଡେରାଡୁନର ଫରେଷ୍ଟ ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍ରେ ଆୟୋଜିତ ଯୋଗ ଶିବିରରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠାରେ ଆୟୋଜିତ ବିଶାଳ ଯୋଗ ଶିବିରରେ 50,000ରୁ ଅଧିକ ଲୋକେ ଅଂଶଗ୍ରହଣ କରି ଯୋଗ ଦେଇଛନ୍ତି। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଆସନ୍ତୁ ଦେଖିବା ବିଶ୍ୱର କେଉଁ କେଉଁ ସ୍ଥାନରେ ପାଳିତ ହୋଇଛି ଯୋଗ ଦିବସ।
ବିଶ୍ୱବ୍ୟାପୀ ଯୋଗର ମାହୋଲ। ବିଶ୍ୱରେ ପାଳିତ ହୋଇଯାଇଛି ଚତୁର୍ଥ ଆନ୍ତର୍ଜାତିକ ଯୋଗ ଦିବସ। କୋଟି କୋଟି ଲୋକ ନିଜ ନିଜ ଶୈଳୀରେ ପାଳନ କରିଛନ୍ତି ଯୋଗାଭ୍ୟାସ। ସ୍ୱାସ୍ଥ୍ୟ ପ୍ରତି ସଚେତନତା ବୃଦ୍ଧି କରିବା ପାଇଁ ଏ ଦିବସ ପାଳିତ ହେଉଛି। ଭାରତ ସମେତ ବିଶ୍ୱର ବିଭିନ୍ନ ସ୍ଥାନରେ ପାଳିତ ହେଉଛି ଯୋଗ ଦିବସ। ଜୁନ୍ 21, 2015ରୁ ପ୍ରତିବର୍ଷ ପାଳିତ ହୋଇଆସୁଛି ଯୋଗ ଦିବସ। ବିଶ୍ୱର ପୁରାତନ ସଂସ୍କୃତି ମଧ୍ୟରେ ଭାରତୀୟ ସଂସ୍କୃତି ଅନ୍ୟତମ, ଆଉ ଏହା ବିଶ୍ୱକୁ ଅନେକ କିଛି ଦେଇଛି। ସେଥିମଧ୍ୟରୁ ଯୋଗ ଅନ୍ୟତମ। ଆଜି ଯୋଗ କେବଳ ଭାରତର ସୀମା ମଧ୍ୟରେ ସୀମିତ ନାହିଁ, ଏହା ସାରା ବିଶ୍ୱକୁ ବ୍ୟାପିଛି। ପୁରା ଦମରେ ବିଶ୍ୱବ୍ୟାପୀ ଲୋକ ଏଥିରେ ସାମିଲ ହୋଇ ଯୋଗକୁ ନିଜ ଜୀବନଶୈଳୀର ଏକ ଅଂଶ ଭାବରେ ଗ୍ରହଣ କରିଛନ୍ତି। ସ୍ୱାସ୍ଥ୍ୟର ବିକାଶ ଏବଂ ନିରୋଗ ରହିବା ପାଇଁ ଯୋଗକୁ ଆପଣାଇଛନ୍ତି ବିଶ୍ୱବାସୀ। ଏଥିପାଇଁ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟକୁ ନେଇ ଯଦି କାହାରି ଅଧିକ କ୍ରେଜ୍ ରହିଛି, ତାହେଲେ ତାହା ହେଉଛି ଯୋଗ। ଏବଂ ବିଶ୍ୱ ଯୋଗ ଦିବସରେ ବିଭିନ୍ନ ଶୈଳୀରେ ଯୋଗାଭ୍ୟାସ କରାଯାଇଛି। ବିଶ୍ୱକୁ ଇଲନେସ୍ରୁ ୱେଲନେସ୍ ପର୍ଯ୍ୟାୟକୁ ନେବାର ମାଧ୍ୟମ ହେଉଛି ଯୋଗ। ବିଶ୍ୱ ଯୋଗ ଦିବସରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବାର୍ତ୍ତା ଦେଇଛନ୍ତି। ଡେରାଡୁନସ୍ଥିତ ଫରେଷ୍ଟ ରିସର୍ଚ୍ଚ ଅନୁଷ୍ଠାନରେ ଆୟୋଜିତ ଯୋଗ ଦିବସ କାର୍ଯ୍ୟକ୍ରମରେ ସାମିଲ ହୋଇ ଏହି ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ସେଠାରେ ହଜାର ହଜାର ଲୋକ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ସେମାନଙ୍କ ସହିତ ସାମିଲ ହୋଇ ଯୋଗାଭ୍ୟାସ କରିଥିଲେ। କେବଳ ଡେରାଡୁନ ନୁହେଁ, ଭାରତର ବିଭିନ୍ନ ସ୍ଥାନରେ ହୋଇଛି ଯୋଗାଭ୍ୟାସ।
Yoga always unites. Instead of further animosity, yoga assimilates. Instead of increased suffering, yoga heals. Practicing yoga has the ability to bring an era of peace, happiness, and brotherhood.
ସେନାର ଯବାନମାନେ ମଧ୍ୟ ଯୋଗ ଦିବସକୁ ପାଳନ କରିଛନ୍ତି। ବିଶାଖାପଟ୍ଟନମ ସ୍ଥିତ ନୌସେନା ଏକାଡେମୀରେ ଭାରତୀୟ ନୌସେନା ଯବାନମାନେ ଯୋଗ କରିଛନ୍ତି। ଯୁଦ୍ଧ ଜାହାଜ ଉପରେ ଯବାନମାନଙ୍କୁ ଯୋଗ କରୁଥିବାର ଦେଖିବାକୁ ମିଳିଛି। ଏଥିରେ ନୌସେନାର ଭାଇସ୍ ଆଡମିରାଲ କରମବୀର ସିଂ ସାମିଲ ହୋଇଥିଲେ। ସେହିପରି କେରଳର କୋଚିରେ ଥିବା ଯୁଦ୍ଧ ଜାହାଜ ଉପରେ ମଧ୍ୟ ଯବାନମାନେ ଯୋଗ କରୁଥିବାର ଦେଖିବାକୁ ମିଳିଛି। ମହାରାଷ୍ଟ୍ରରେ ମଧ୍ୟ ନୌସେନା ଯୋଗାଭ୍ୟାସ କରୁଥିବାର ଦେଖିବାକୁ ମିଳିଛି। ସେହିପରି ବିଶ୍ୱର ଉଚ୍ଚତମ ଯୁଦ୍ଧସ୍ଥଳ ସିଆଚିନ୍ ଏବଂ ଲଦାଖର ବରଫ ଉପରେ ଏବଂ ହିମ ଜଳରେ ସେନାର ଯବାନମାନେ ଯୋଗାଭ୍ୟାସ କରିଛନ୍ତି। ଉତ୍ତରାଖଣ୍ଡରେ ଭିନ୍ନ ଧରଣର ଯୋଗ ଦେଖିବାକୁ ମିଳିଛି। ପାହାଡ଼ ଆଖପାଖରେ ପ୍ରଦୂଷଣ ହେଉଥିବାରୁ ମୁହଁରେ ମାସ୍କ ବାନ୍ଧି ସ୍ଥାନୀୟ ଲୋକେ ଯୋଗ କରିଥିଲେ। ପରିବେଶ ସୁରକ୍ଷା ଦିଗରେ ସଚେତନତା ଲକ୍ଷ୍ୟ ରଖି ଏହିଭଳି ଭିନ୍ନ ଢଙ୍ଗରେ ଯୋଗ କରିଥିଲେ ଲୋକମାନେ। ସେହିପରି ଯୋଗର ପ୍ରଚାର ପ୍ରସାର କରିବା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବାବା ରାମଦେବ ରାଜସ୍ଥାନର କୋଟାରେ ବିଶାଳ ଯୋଗ ଶିବିରର ଆୟୋଜନ କରିଥିଲେ। ଏଥିରେ ପ୍ରାୟ 2 ଲକ୍ଷରୁ ଅଧିକ ଲୋକ ସାମିଲ ହୋଇଥିଲେ। ବାବା ରାମଦେବଙ୍କର ଏହି କାର୍ଯ୍ୟକ୍ରମ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଦେଶର ରାଜନେତାମାନେ ମଧ୍ୟ ଯୋଗ ଦିବସରେ ସାମିଲ ହୋଇଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ା, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଗୃହମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ପୀୟୁଷ ଗୋଏଲ, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ପ୍ରମୁଖ ବିଶ୍ୱ ଯୋଗ ଦିବସ ଅବସରରେ ସାମିଲ ହୋଇ ଯୋଗ କରିଥିଲେ। ସେହିଭଳି ବିଶ୍ୱର ଅନେକ ସ୍ଥାନରେ ଯୋଗ ଶିବିର କରାଯାଇ ଯୋଗ ଦିବସ ପାଳିତ ହୋଇଛି। ପ୍ୟାରିସର ବିଶ୍ୱ ପ୍ରସିଦ୍ଧ ଆଇଫେଲ୍ ଟାୱାର ସମ୍ମୁଖରେ ହଜାର ହଜାର ଲୋକ ଯୋଗ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସେହିଭଳି ବାଂଲାଦେଶ ଢାକାସ୍ଥିତ ଏକ ଷ୍ଟାଡିୟମ ମଧ୍ୟରେ ହଜାର ହଜାର ଲୋକ ଯୋଗ କରିଥିଲେ। ସେହିଭଳି ବିଶ୍ୱର ପାଖାପାଖି 180ଟି ଦେଶରେ ପାଳିତ ହୋଇଛି ଯୋଗ ଦିବସ। ଚୀନ, ଫ୍ରାନ୍ସ, ହଙ୍ଗେରୀ, ଆମେରିକା, ସିଙ୍ଗାପୁର, ଜାପାନ ଏବଂ ପାକିସ୍ତାନରେ ମଧ୍ୟ ଯୋଗ ଦିବସ ପାଳିତ ହୋଇଛି।
ଶାରୀରିକ ଓ ମାନସିକ ସୁସ୍ଥତାର ମହୌଷଧି ଯୋଗ ପ୍ରତି ଲୋକଙ୍କୁ ଆକର୍ଷିତ କରିବା ପାଇଁ 2015 ଜୁନ୍ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ଘୋଷଣା କରାଯାଇଥିଲା। ତେବେ ଯୋଗର ଆରମ୍ଭ କେବେ ହୋଇଥିଲା ଏବଂ କିଭଳି ଯୋଗ ସାଧାରଣ ଜୀବନକୁ ପ୍ରଭାବିତ କରିଥାଏ, ଆସନ୍ତୁ ନଜର ପକାଇବା।
ବିଶ୍ୱବ୍ୟାପୀ ଅନେକ ଦେଶର ଲୋକ ସୁସ୍ଥ ରହିବା ପାଇଁ ଯୋଗ କରନ୍ତି।
ତେବେ ଏହା ପୂର୍ବରୁ କୌଣସି ଦିବସ ନଥିଲା, ମିଳିନଥିଲା ଆନ୍ତର୍ଜାତିକ ମାନ୍ୟତା। ଏଥିପାଇଁ 27 ଡିସେମ୍ବର 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ଯୋଗ ଦିବସ ପାଳନ ପାଇଁ ଏକ ପ୍ରସ୍ତାବ ରଖିଥିଲେ, ଯାହାକୁ ଅନେକ ଦେଶ ସମର୍ଥନ ଜଣାଇଥିଲେ। ପରେ ଜାତିସଂଘ ଏହି ପ୍ରସ୍ତାବକୁ ସ୍ୱୀକୃତି ଦେଇଥିଲା। ପ୍ରତିବର୍ଷ ଜୁନ୍ 21କୁ ବିଶ୍ୱବ୍ୟାପୀ ଯୋଗ ଦିବସ ଭାବରେ ପାଳନ କରିବା ପାଇଁ ଘୋଷଣା କରିଥିଲା ଜାତିସଂଘ। ଉତ୍ତର ଗୋଲାର୍ଦ୍ଧର ଜୁନ୍ ମାସର 21 ତାରିଖ ସବୁଠାରୁ ଲମ୍ବା ଦିନ ହୋଇଥିବାରୁ ଏହି ଦିନଟିକୁ ଯୋଗ ଦିବସ ଭାବରେ ପାଳନ କରିବା ପାଇଁ ସ୍ଥିର କରାଯାଇଥିଲା।
जब यूनाइटेड नेशंस में योग के लिए प्रस्ताव रखा और ये यूनाइटेड नेशंस का रिकॉर्ड है, ये पहला ऐसा प्रस्ताव था जिसको दुनिया के सर्वाधिक देशों ने को स्पॉन्सर किया।
ତେବେ ଯୋଗ କରିବା ଦ୍ୱାରା ମିଳିଥାଏ ଅନେକ ଫାଇଦା। ଯୋଗ ଦ୍ୱାରା ଶରୀର ଏବଂ ମସ୍ତିଷ୍କକୁ କରାଯାଇପାରେ ନିଜ ଅଧୀନରେ। ଆଜିକୁ ପ୍ରାୟ 6000 ବର୍ଷ ପୂର୍ବେ ବିକଶିତ ହୋଇଥିବା ଯୋଗ ଶରୀର, ମନ ଏବଂ ଆତ୍ମାକୁ ସଂଯମ କରିବାର ଏକ ଆଧ୍ୟାତ୍ମିକ ପଦ୍ଧତି। ପ୍ରାକ୍ ବୈଦିକ ଯୁଗରୁ ଏହାର ଉତ୍ପତ୍ତି ବୋଲି ଜଣାପଡ଼େ। ତେବେ ଯୋଗର ବିଶେଷତ୍ୱ ଏବେ ବିଶ୍ୱ ଅନୁଭବ କରିଛି। ଏଥିପାଇଁ ଏହାକୁ ଅନେକ ସାମିଲ କରିଛନ୍ତି ନିଜ ଦୈନନ୍ଦିନ ଜୀବନରେ। Bureau report, OTV.
ବିଶ୍ୱ ଶାନ୍ତିର ବାର୍ତ୍ତା ଦେଲେ କିମ୍। ସିଙ୍ଗାପୁରରେ ଶିଖର ବୈଠକର ସଫଳତା ପରେ ପୁଣି ସମ୍ପର୍କ ବୃଦ୍ଧି ପାଇଁ ଉଦ୍ୟମ କରିଛନ୍ତି ଉତ୍ତର କୋରିଆ ମୁଖ୍ୟ କିମ୍ ଜଙ୍ଗ ଉନ୍। ଦୁଇଦିନିଆ ଚୀନ୍ ଗସ୍ତରେ ଥିବା କିମ୍ ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଚୀନ୍ ଓ ଉତ୍ତର କୋରିଆ ଏକାଠି ହୋଇ ଶାନ୍ତି ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଚୀନରେ କୃଷି କ୍ଷେତ୍ର ମଧ୍ୟ ବୁଲିଛନ୍ତି କିମ୍।
ଚୀନରେ ବନ୍ଧୁତ୍ୱର କଥା କହିଲେ ଉତ୍ତର କୋରିଆ ମୁଖ୍ୟ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଐତିହାସିକ ବୈଠକ ପରେ ଉତ୍ତର କୋରିଆ ମୁଖ୍ୟ କିମ୍ ଜଙ୍ଗ ଉନ୍ ଦୁଇ ଦେଶ ପରସ୍ପର ସହ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣରେ ଆଗକୁ ବଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଚୀନର ରାଜଧାନୀ ବେଜିଂରେ ହୋଇଥିବା ଦୁଇଦିନିଆ ବୈଠକରେ ଶେଷ ଦିନରେ ଦୁଇ ରାଷ୍ଟ୍ରନେତା ଏକାଠି ହୋଇ ଭାବ ବିନିମୟ କରିଥିଲେ। ସବୁ କ୍ଷେତ୍ରରେ ଦୁଇ ଦେଶ ଏକାଠି ହୋଇ ନିଷ୍ପତ୍ତି ନେବାକୁ ସହମତି ପ୍ରକାଶ ପାଇଛି। ଷ୍ଟ୍ରାଟେଜିକ୍ ଏବଂ ଟାକ୍ଟିକାଲ ସହଯୋଗ ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିବା ଉତ୍ତର କୋରିଆ ଗଣମାଧ୍ୟମ ପକ୍ଷରୁ କୁହାଯାଇଛି। ସି ଜିନପିଙ୍ଗ ଓ କିମ୍ ଜଙ୍ଗ ଉନ୍ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବର୍ତ୍ତମାନ ଓ ଭବିଷ୍ୟତର କାର୍ଯ୍ୟପନ୍ଥା ନେଇ ଦୁଇ ରାଷ୍ଟ୍ରମୁଖ୍ୟ ବିସ୍ତୃତ ଆଲୋଚନା କରିଥିବା କୋରିଆ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି ସୂଚନା ଦେଇଛି। ପରମାଣୁ ଅସ୍ତ୍ର ପରୀକ୍ଷଣରୁ ନିବୃତ୍ତ ରହିବା ସହ ଦେଶରେ ଶାନ୍ତି ପାଇଁ ଉତ୍ତର କୋରିଆ ଆଗ୍ରହୀ ରହିଛି। ଦେଶର ଅର୍ଥନୈତିକ ଅଭିବୃଦ୍ଧିକୁ ମଧ୍ୟ ଗୁରୁତ୍ୱ ଦେଉଥିବା କିମ୍ ଜଙ୍ଗ ଉନ୍ଙ୍କ କାର୍ଯ୍ୟକଳାପରୁ ଜଣାପଡ଼ୁଛି। ବୈଠକ ପରେ ଦୁଇ ରାଷ୍ଟ୍ରମୁଖ୍ୟ ଗଣମାଧ୍ୟମକୁ ସମ୍ବୋଧିତ କରିଥିଲେ। ପରମାଣୁ ପରୀକ୍ଷଣ ନ କରିବାକୁ କିମ୍ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ଏହା ପୂର୍ବରୁ କିମ୍ ଚୀନର ଏକ କୃଷି ଅନୁଷ୍ଠାନକୁ ଗସ୍ତ କରି ସେଠାରେ ପନିପରିବା ଚାଷ ବୁଲି ଦେଖିଥିଲେ। ଉତ୍ତର କୋରିଆରେ ମଧ୍ୟ ଏପରି କରିବାକୁ ସେ ମନସ୍ଥ କରିଥିବା କୋରିଆ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି ପକ୍ଷରୁ କୁହାଯାଇଛି। ସେହିପରି ବେଜିଂରେ ଥିବା ଟ୍ରାଫିକ୍ କଣ୍ଟ୍ରୋଲ ସେଣ୍ଟରକୁ ମଧ୍ୟ ଗସ୍ତ କରିଥିଲେ କିମ୍। ଉତ୍ତର କୋରିଆ ଗଣମାଧ୍ୟମ ସୂତ୍ରରୁ ମିଳିଥିବା ସୂଚନା ମୁତାବକ କିମ୍ ଜଙ୍ଗ ଉନ୍ ଦେଶରେ ଅର୍ଥନୈତିକ ବିକାଶ ପାଇଁ ଅଗ୍ରସର ହେଉଛନ୍ତି। କ୍ଷେପଣାସ୍ତ୍ରକୁ ଛାଡ଼ି କୃଷି ଓ ଶିଳ୍ପରେ କିଭଳି ଦେଶ ଉନ୍ନତି କରିବ, ସେଥିପାଇଁ ଗୁରୁତ୍ୱ ଦିଆଯାଉଛି। କିମ୍ଙ୍କ ଏହା ପ୍ରଥମ ଚୀନ ଗସ୍ତ ନୁହେଁ। ଏହା ପୂର୍ବରୁ ସେ ଦୁଇଥର ଚୀନ ଗସ୍ତ କରିସାରିଛନ୍ତି। ଚଳିତ ବର୍ଷ ମେ 7 ଓ 8 ତାରିଖରେ କିମ୍ ଜଙ୍ଗ ଉନ୍ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଭେଟଘାଟ ହୋଇଥିଲା। କୋରିଆ ଉପଦ୍ୱୀପରେ ଶାନ୍ତି ଫେରାଇ ଆଣିବା ପାଇଁ କିମ୍ଙ୍କ ଉଦ୍ୟମ ବାରି ହୋଇପଡ଼ିଥିଲା ସେତେବେଳେ, ଯେତେବେଳେ ପୁନର୍ବାର ସେ 2018 ମାର୍ଚ୍ଚ ମାସରେ ଅଚାନକ ଚୀନ ଗସ୍ତ କରିଥିଲେ। ଆଉ ଏବର ଗସ୍ତ ନୂଆ ସମ୍ଭାବନାକୁ ଜନ୍ମ ଦେଇଛି।
ସମ୍ପର୍କ ବୃଦ୍ଧି ପାଇଁ ଉଦ୍ୟମ। ସାରା ବିଶ୍ୱରେ ନିଜକୁ ପ୍ରତିଷ୍ଠିତ କରିବା ସହ ନିଜକୁ ବଦଳାଇବାକୁ ଚାହୁଁଛନ୍ତି ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍। ଗତ 6 ମାସ ଭିତରେ ତିନିଥର ଚୀନ ଗସ୍ତ, ସିଙ୍ଗାପୁର ଯାଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆଲୋଚନା ଓ ଚୁକ୍ତି ସ୍ୱାକ୍ଷର ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। ଅନ୍ୟ ରାଷ୍ଟ୍ରମୁଖ୍ୟ ମଧ୍ୟ କିମ୍ଙ୍କୁ ଭେଟିବା ପାଇଁ ନିମନ୍ତ୍ରଣ କରିଛନ୍ତି। ଏସବୁ ଭିତରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ବଦଳୁଛନ୍ତି କିମ୍, ଆଉ ବଦଳୁଛି ତାଙ୍କ ପରିଚୟ।
ବଦଳୁଛନ୍ତି ଉତ୍ତର କୋରିଆ ମୁଖ୍ୟ। ଗୁଳିଗୋଳାରେ ମଜି ରହୁଥିବା କିମ୍ ବିସ୍ଫୋରଣ ନୁହେଁ, ଏବେ ଚାହୁଁଛନ୍ତି ବିକାଶ। କିମ୍ଙ୍କ ପରିବର୍ତ୍ତନ ଦେଉଛି ନୂଆ ସନ୍ଦେଶ। ନଜର ପକାନ୍ତୁ କେମିତି ବଦଳୁଛନ୍ତି କିମ୍।
ଏବେ ଚାରିଆଡ଼େ ବିଶ୍ୱକପ୍ ଫୁଟବଲର ଚର୍ଚ୍ଚା। ତେବେ ଆଜିକାଲି କୋଲକାତାର ଏକ ଦମ୍ପତିଙ୍କୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ଏହି ଦମ୍ପତି ଫୁଟବଲ ଖେଳ ପାଇଁ ପୁରା ପାଗଳ। ବିଶ୍ୱକପ୍ ଫୁଟବଲ ଦେଖିବା ପାଇଁ ସେମାନେ ବିଭିନ୍ନ ଦେଶକୁ ଯାଇଛନ୍ତି ଆଉ ନିଜ ସ୍ୱପ୍ନ ଓ ଇଚ୍ଛାକୁ ପୂରଣ କରିଛନ୍ତି। ଆସନ୍ତୁ, ବିଶ୍ୱକପ୍ ଫୁଟବଲ ଖେଳ ଦେଖିବାକୁ ଆଗ୍ରହୀ କୋଲକାତାର ଏହି ଦମ୍ପତିଙ୍କ ସମ୍ପର୍କରେ ଦେଖିବା ଏହି ରିପୋର୍ଟ।
ଫୁଟବଲ ପ୍ରିୟ ଦମ୍ପତି, ଫୁଟବଲ ଖେଳ ପାଇଁ ପାଗଳ ସେମାନେ। ଯେଉଁ ଦେଶରେ ମଧ୍ୟ ହେଉ ବିଶ୍ୱକପ୍ ଫୁଟବଲ, ସେମାନେ ଧାଇଯାଆନ୍ତି ସେହି ଦେଶକୁ ଆଉ ଦର୍ଶକ ଗ୍ୟାଲେରୀରେ ବସି ଫୁଟବଲର ମଜା ନିଅନ୍ତି, ମନଭରି ଉପଭୋଗ କରନ୍ତି ଖେଳକୁ। ଏଇଭଳି ଏକ ଦମ୍ପତି ହେଲେ କୋଲକାତାର ପନ୍ନାଲାଲ ଚାଟାର୍ଜୀ ଏବଂ ତାଙ୍କ ପତ୍ନୀ ଚୈତାଲି ଚାଟାର୍ଜୀ। କୋଲକାତାର ହୁଗଲି ନଦୀ ତଟସ୍ଥିତ ଖିରଦିପୁର ଅଞ୍ଚଳର ଏକ ସଂକୀର୍ଣ୍ଣ ଗଳିରେ ରୁହନ୍ତି ଚାଟାର୍ଜୀ ଦମ୍ପତି। ଆପଣ ଭାବୁଥିବେ ପନ୍ନାଲାଲ ଜଣେ ଫୁଟବଲ ଖେଳାଳି ବା ସେ କୌଣସି ଫୁଟବଲ ଟିମ୍ର ସଦସ୍ୟ ହୋଇଥିବେ। ନା, ଆପଣ ଯଦି ଭାବୁଥିବେ ତେବେ ଆପଣଙ୍କ ଭାବନା ସମ୍ପୂର୍ଣ୍ଣ ଭୁଲ। ପନ୍ନାଲାଲ ଚାଟାର୍ଜୀ ଜଣେ ଫୁଟବଲ ଖେଳାଳି ନୁହନ୍ତି, ସେ ଫୁଟବଲ ଖେଳର ଜଣେ ପ୍ରଶଂସକ, ଦିୱାନା। କେବଳ ପନ୍ନାଲାଲ ନୁହନ୍ତି, ତାଙ୍କ ପତ୍ନୀ ମଧ୍ୟ ଫୁଟବଲ ଖେଳକୁ ଖୁବ୍ ଭଲ ପାଆନ୍ତି। ପନ୍ନାଲାଲଙ୍କ ବୟସ ଏବେ 85। ପରିଣତ ବୟସରେ ମଧ୍ୟ ତାଙ୍କ ମନରୁ ଫୁଟବଲ ଖେଳ ଦେଖିବାର ନିଶା ଯାଇନି। ବାର୍ଦ୍ଧକ୍ୟ ଏବଂ ଆର୍ଥିକ ଅସୁବିଧା ସେମାନଙ୍କୁ ଫୁଟବଲ ଖେଳ ଦେଖିବାରୁ ବଞ୍ଚିତ ବି କରିପାରିନି। ବରଂ ଶାରୀରିକ ଅସୁସ୍ଥତା ଏବଂ ଆର୍ଥିକ ଅସୁବିଧା ସତ୍ତ୍ୱେ ସେମାନେ ବିଶ୍ୱକପ୍ ଫୁଟବଲ ଖେଳ ଦେଖିବା ପାଇଁ ସବୁବେଳେ ତତ୍ପର। ଚଳିତ ଥର ହେଉଛି ସେମାନଙ୍କର 10ମ ବିଶ୍ୱକପ୍। ଆସନ୍ତା 2022କୁ ମୋତେ ପ୍ରାୟ 90 ବର୍ଷ ହୋଇଯାଇଥିବ। ଲାଗୁଛି ଆସନ୍ତା ବିଶ୍ୱକପ୍ ହୁଏତ ଆମେ ଦେଖିପାରିବୁନି, ଏମିତି କୋହଭରା କଣ୍ଠରେ କୁହନ୍ତି ପନ୍ନାଲାଲ ଚାଟାର୍ଜୀ।
1982 ମସିହାରୁ ଆୟୋଜିତ ହୋଇଆସୁଥିବା ସମସ୍ତ ବିଶ୍ୱକପ୍ ଫୁଟବଲକୁ ଦେଖି ଆସୁଛନ୍ତି ପନ୍ନାଲାଲ ଏବଂ ତାଙ୍କ ପତ୍ନୀ ଚୈତାଲି। ଗତ 2 ସପ୍ତାହ ହେଲା ବ୍ୟସ୍ତତାରେ ବିତୁଛି ପନ୍ନାଲାଲଙ୍କ ଜୀବନ। କାରଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଘେରି ରହୁଛନ୍ତି ପନ୍ନାଲାଲଙ୍କୁ। ତାଙ୍କ ବେଡ୍ରୁମ୍ରେ ଥିବା ଦୁଇଟି ଆଲମିରାରେ ସଜା ହୋଇ ରହିଛି ଚାଟାର୍ଜୀ ଦମ୍ପତିଙ୍କର ବିତିଥିବା 36 ବର୍ଷର ସ୍ମରଣୀୟ ଫଟୋ ଏବଂ ବିଶ୍ୱକପ୍ର ଟିକେଟ୍। ପ୍ରସିଦ୍ଧ ଫୁଟବଲ ଖେଳାଳି ପେଲେଙ୍କ ସହିତ ମଧ୍ୟ ତାଙ୍କର ଏକ ଫଟୋ ରହିଛି। ଏହି ଫଟୋଟି 1994 ମସିହାରେ ଆମେରିକା ବିଶ୍ୱକପ୍ ଫୁଟବଲ ସମୟରେ ଉଠାଯାଇଥିଲା। ପନ୍ନାଲାଲଙ୍କ ପତ୍ନୀ ଚୈତାଲିଙ୍କ ବୟସ ଏବେ 75। 1986 ମସିହାରେ ମେକ୍ସିକୋ ବିଶ୍ୱକପ୍ ସମୟରେ ଆମେ ଯେଉଁ ହୋଟେଲରେ ରହିଥିଲୁ, ସେହି ବଙ୍ଗଳାରେ ପେଲେଙ୍କ ହୋଟେଲ ମଧ୍ୟ ଥିଲା। ଯିବା ଆସିବା ସମୟରେ ପେଲେଙ୍କ ସହିତ ଦେଖା ହେଉଥିଲା ବୋଲି କୁହନ୍ତି ଚୈତାଲି। ତେବେ 8 ବର୍ଷ ପରେ ଯେତେବେଳେ ଆମେରିକା ବିଶ୍ୱକପ୍ ସମୟରେ ପେଲେଙ୍କ ସହିତ ଦେଖା ହୁଏ, ବୋଧହୁଏ ମୋର ଶାଢ଼ୀ ପାଇଁ ସେ ଆମକୁ ଚିହ୍ନି ପାରିଥିଲେ। ଏହି ସମୟରେ ଆମେ ଏହି ସ୍ମରଣୀୟ ଫଟୋ ଉଠାଇଥିଲୁ ବୋଲି ପନ୍ନାଲାଲଙ୍କ ପତ୍ନୀ ଚୈତାଲି କୁହନ୍ତି। ପ୍ରତିଟି ବିଶ୍ୱକପ୍ ସମୟର ଫଟୋ ସବୁ ସଜ୍ଜିତ ହୋଇ ରହିଛି ଚାଟାର୍ଜୀ ଦମ୍ପତିଙ୍କ ଘରେ।
ତେବେ କେମିତି ଫୁଟବଲ ପ୍ରତି ପନ୍ନାଲାଲ ଓ ତାଙ୍କ ପତ୍ନୀ ଚୌତାଲିଙ୍କର ଆଗ୍ରହ ବଢ଼େ, କିପରି ସେମାନେ ବିଶ୍ୱକପ୍ ପ୍ରେମରେ ପଡ଼ିଯାଆନ୍ତି, ପନ୍ନାଲାଲ ଓ ତାଙ୍କ ପତ୍ନୀ ଏବଂ ବିଶ୍ୱକପ୍ ଫୁଟବଲ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ବିଶ୍ୱକପ୍ ଫୁଟବଲ ପ୍ରେମରେ ପନ୍ନାଲାଲ ଚାଟାର୍ଜୀ। ତେବେ ପନ୍ନାଲାଲଙ୍କ ବିଶ୍ୱକପ୍ ଫୁଟବଲ ପ୍ରେମ କାହାଣୀ ବେଶ୍ ରୋମାଞ୍ଚକର। ପନ୍ନାଲାଲଙ୍କ ଜଣେ ବାଲ୍ୟବନ୍ଧୁ ସସେକ୍ସରେ ସଫଳ ବ୍ୟବସାୟୀ। ସେ ପନ୍ନାଲାଲ ଏବଂ ତାଙ୍କ ପତ୍ନୀଙ୍କୁ ଇଂଲଣ୍ଡ ବୁଲିଯିବା ପାଇଁ ନିମନ୍ତ୍ରଣ କରନ୍ତି। ଏହି ସମୟରେ ସ୍ପେନ୍ ବିଶ୍ୱକପ୍ ଫୁଟବଲ ଚାଲୁଥିଲା। ଦୁଇ ବନ୍ଧୁ ସେଠାକୁ ଯିବାକୁ ସ୍ଥିର କରନ୍ତି। ଆଉ ସେହି ଦିନଠାରୁ ବିଶ୍ୱକପ୍ ପ୍ରେମରେ ପଡ଼ିଯାଆନ୍ତି ପନ୍ନାଲାଲ ଏବଂ ତାଙ୍କ ପତ୍ନୀ। ପନ୍ନାଲାଲ ଆର୍ଥିକ ଭାବରେ ସ୍ୱଚ୍ଛଳ ନୁହନ୍ତି। କେବଳ 7,500 ଟଙ୍କା ପେନ୍ସନ୍ ପାଆନ୍ତି ଏବଂ ଘର ଭଡ଼ାରୁ କିଛି ଟଙ୍କା ପାଇଥାନ୍ତି। ତେଣୁ ବିଶ୍ୱକପ୍ ଦେଖିବାର ସ୍ୱପ୍ନକୁ ପୂରା କରିବା ପାଇଁ ଚାଟାର୍ଜୀଙ୍କ ପରିବାରକୁ 4 ବର୍ଷ ଧରି ଖର୍ଚ୍ଚକୁ କମ୍ କରିବାକୁ ପଡ଼େ। ଉତ୍ତୀର୍ଣ୍ଣ ବୟସରେ ଚୈତାଲି ଘର କାମ ନିଜେ ହିଁ କରନ୍ତି, କାରଣ କାମବାଲି ପାଇଁ ଖର୍ଚ୍ଚ ହେବାକୁ ଥିବା ଅର୍ଥ ସଞ୍ଚୟ ହୋଇ ରହିବ। ଏପରିକି ପତି ପତ୍ନୀ ଉଭୟ ନିଜ ଖାଇବା ଖର୍ଚ୍ଚକୁ ମଧ୍ୟ ସୀମିତ କରନ୍ତି। ଫୁଟବଲ ପ୍ରତି ପାଗଳପଣ ଯୋଗୁଁ ମାସ ମାସ ଧରି ମାଛ ଖାଆନ୍ତି ନାହିଁ କି ଦୁର୍ଗାପୂଜା ସମୟରେ ନୂଆ କପଡ଼ା ବି କିଣନ୍ତିନି। ଚଳିତ ଥର ବିଶ୍ୱକପ୍ ଦେଖିବାକୁ ଚାଟାର୍ଜୀ ପରିବାରର ବଜେଟ୍ ରହିଛି ପ୍ରାୟ 5 ଲକ୍ଷ ଟଙ୍କା। ଏଥର ସେମାନଙ୍କୁ କେବଳ ତିନୋଟି ମ୍ୟାଚ୍ର ଟିକେଟ୍ ମିଳିଛି। ଆମେ ରୁଷ ଦୂତାବାସ ଏବଂ ଫିଫାକୁ ଆଉ କିଛି ମ୍ୟାଚ୍ର ଟିକେଟ୍ ଯୋଗାଇ ଦେବାକୁ ପତ୍ର ଲେଖି ଅନୁରୋଧ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଉତ୍ତର ଆସିନି ବୋଲି କୁହନ୍ତି ପନ୍ନାଲାଲ। ଯଦି ଟିକଟ ନ ମିଳେ, ତେବେ ପନ୍ନାଲାଲ ଏବଂ ତାଙ୍କ ପତ୍ନୀ ଚୈତାଲି ଜୁନ୍ 28 ତାରିଖରେ ଫେରିଆସିବେ। ଚୈତାଲି ନିଜ ଫାଇଲ୍ରେ ବିଭିନ୍ନ ଦେଶରେ ଆୟୋଜିତ ବିଶ୍ୱକପ୍ର ଟିକେଟ୍ ମଧ୍ୟ ସଂରକ୍ଷିତ କରି ରଖିଛନ୍ତି। ଏପର୍ଯ୍ୟନ୍ତ ସେମାନେ ଦେଖିଥିବା ବିଶ୍ୱକପ୍ ମଧ୍ୟରେ ମେକ୍ସିକୋଠାରେ ସବୁଠାରୁ ସୁନ୍ଦର ଆୟୋଜନ ହୋଇଥିଲା ବୋଲି ପନ୍ନାଲାଲ କୁହନ୍ତି। ଏବେ ବିଶ୍ୱକପ୍ ଫୁଟବଲ ଚାଲିଥିବାରୁ ପନ୍ନାଲାଲ ଏବଂ ଚୈତାଲିଙ୍କ ଭିତରେ ଉତ୍ସୁକତା ବଢ଼ିବାରେ ଲାଗିଛି। Bureau report, OTV.
ସାତକୋଶିଆରେ ପହଞ୍ଚିଲା ମଧ୍ୟପ୍ରଦେଶର ମହାବଳ। ଦୀର୍ଘ 48 ଘଣ୍ଟାର ଯାତ୍ରା ପରେ କାହ୍ନା ବ୍ୟାଘ୍ର ଅଭୟାରଣ୍ୟରୁ ବାହାରି ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟରେ ପହଞ୍ଚିଛି ବାଘ। ସମଗ୍ର ଦେଶରେ ଏହା ହେଉଛି ପ୍ରଥମ ଆନ୍ତଃରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ। ବାଘ ସାତକୋଶିଆକୁ ଆସିବା ପରେ ରାଜ୍ୟ ବନ ବିଭାଗ ପାଇଁ ନୂତନ ଇତିହାସ ସୃଷ୍ଟି ହୋଇଛି।
ପ୍ରତୀକ୍ଷାର ଅନ୍ତ। ସାତକୋଶିଆ ଅଭୟାରଣ୍ୟରେ ପହଞ୍ଚିଲା ମଧ୍ୟପ୍ରଦେଶରୁ ଅଣାଯାଇଥିବା ବାଘ। ବୁଧବାର ଅପରାହ୍ନରେ ହାତୀ ପିଠିରେ ବସି ବାଘକୁ ଟ୍ରାଙ୍କୁଲାଇଜ୍ କରିଥିଲେ ବିଶେଷଜ୍ଞ। ଏହାପରେ ଅତି ସାବଧାନତାର ସହିତ ବାଘକୁ ସ୍ୱତନ୍ତ୍ର ଷ୍ଟ୍ରେଚରରେ ଆଣି ଜନ୍ତାରେ ରଖାଯାଇଥିଲା। ତାପରେ ଜନ୍ତାକୁ ସ୍ୱତନ୍ତ୍ର ଗାଡ଼ିରେ ଓଡ଼ିଶା ଅଣାଯାଇଛି। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବିଶେଷଜ୍ଞ, ମଧ୍ୟପ୍ରଦେଶ ଏବଂ ଓଡ଼ିଶା ପ୍ରାଣୀ ବିଜ୍ଞାନୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ କରାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ବାଘର ଐତିହାସିକ ଯାତ୍ରା। ଅଧା ରାସ୍ତା ଅତିକ୍ରମ କରି ରାୟପୁରରେ ରହିବା ପରେ ଆଜି ବାଘ ସାତକୋଶିଆରେ ପହଞ୍ଚିଥିଲା।
ୱାଇଲ୍ଡ ଲାଇଫ୍ ଇନଷ୍ଟିଟ୍ୟୁଟ୍ର ସାଇଣ୍ଟିଷ୍ଟ ଆଉ ଆମର ଟିମ୍ ଆଉ ଏମ୍ପିର ଟିମ୍ କାହ୍ନା ସେ ଗୋଟେ ଆଇଡେଣ୍ଟିଫାଇ କରିଥିଲେ। That is around less than 3 years, ପୁରା ମେଲ୍ ଅଛି, ଭିଗର ବାଲା, ପୁରା ୱାଇଲ୍ଡର।
ଏପଟେ ସାତକୋଶିଆରେ ବାଘ ପାଇଁ ତିଆରି ହୋଇଛି ସ୍ୱତନ୍ତ୍ର ଖୁଆଡ଼ ବା ଏନକ୍ଲୋଜର। କାହ୍ନାର ପରିବେଶ ସହିତ ସନ୍ତୁଳନ ରକ୍ଷା କରି ସାତକୋଶିଆର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏହି ଖୁଆଡ଼ କରାଯାଇଛି। ବାଘ ପାଇଁ ଆବଶ୍ୟକ ଖାଦ୍ୟ ମଧ୍ୟ ପ୍ରସ୍ତୁତ ରହିଛି। କିଛିଦିନ ବାଘକୁ ଏନକ୍ଲୋଜରରୁ ଜଙ୍ଗଲ ଭିତରକୁ ଛଡ଼ାଯିବାର ଗତିବିଧି ନେଇ ଅନୁଧ୍ୟାନ କରାଯିବ ଏବଂ ବାଘ ଦେହରେ ଜିପିଏସ୍ ଉପକରଣ ମଧ୍ୟ ଲଗାଯିବ। ସାତକୋଶିଆରେ ଥିବା ଜଙ୍ଗଲୀ ହାତୀଙ୍କ ସହିତ ବାଘ କେମିତି ରହୁଛି, ତା ଉପରେ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କର ନଜର ବି ରହିବ। ସେପଟେ ସାତକୋଶିଆରେ ବାଘ ଛଡ଼ାଯିବାକୁ ନେଇ ବନ ବିଭାଗ ଉତ୍ସାହିତ ଥିବାବେଳେ ଅଭୟାରଣ୍ୟ ଅଞ୍ଚଳରେ ରହୁଥିବା ଲୋକେ କିନ୍ତୁ ଆତଙ୍କିତ ଅବସ୍ଥାରେ।
ଯେଉଁ ଯେଉଁ କାରଣ ସକାଶେ ସେଠି ବାଘ ସଂଖ୍ୟା କମିଛି, ସେଇଟାକୁ ଭଲ ଭାବରେ ଆନାଲିସିସ୍ କରି ଯେମିତି ତା'ର ପୁନରାବୃତ୍ତି ନ ଘଟେ ବା ସେସବୁ ଯେ ଦୂରୀଭୂତ ହେଇଛି ବୋଲି ଆମେ ପୁରା ସିଓର ହେବା ଦରକାର, ସେଥିପ୍ରତି ଦୃଷ୍ଟି ରଖିବାକୁ ପଡ଼ିବ।
ଏବେ ଆସିଥିବା ବାଘ ସାତକୋଶିଆ ପରିବେଶ ସହିତ ଖାପ ଖୁଆଇ ପାରିଲେ ଆଗକୁ ଆହୁରି 5ଟି ବାଘ ଅଣାଯିବା ସହିତ ପ୍ରାକୃତିକ ଉପାୟରେ ସେମାନଙ୍କର ବଂଶ ବିସ୍ତାର ଲାଗି ଉଦ୍ୟମ ବି କରାଯିବ। ଆଗରୁ ସାତକୋଶିଆରେ ବାଘ ଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସେମାନଙ୍କ ସଂଖ୍ୟା ଆଶାତୀତ ଭାବରେ କମିଯାଇଥିଲା। ଅନୁଗୁଳରୁ ବିରଜା ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହିତ ଅରିନ୍ଦମ ଦାସ, ଓଟିଭି।
ତେବେ ଦେଖିଲେ ତ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାର ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବିଶେଷ ବୁଲେଟିନ୍, ଦେଶ ବିଦେଶର ବଡ଼ ବଡ଼ ଖବରକୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ ଆପଣ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।